ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ ଏମିତି ବି କିଛି ମହିଳା ହିତାଧିକାରୀ ରହିଯାଇଛନ୍ତି ଯେଉଁମାନଙ୍କର ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ଆସିନାହିଁ। କେତେଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେବଳ ପ୍ରଥମ କିସ୍ତିର ଟଙ୍କା ଆସିଥିଲା, କେବଳ ଦ୍ୱିତୀୟ କିସ୍ତିର ଟଙ୍କା ଏବଂ ତୃତୀୟ କିସ୍ତିର ଟଙ୍କା ଆସିପାରି ନାହିଁ। ଏବଂ ଏମିତି ବି କିଛି ମହିଳା ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଆସିଥିଲା, କିନ୍ତୁ ତୃତୀୟ କିସ୍ତିର ଟଙ୍କା ଆସିଲା ନାହିଁ। ଏସବୁର କାରଣ କ'ଣ ରହିଛି, କେମିତି ଆସିପାରିବ ଟଙ୍କା ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ଚାଲିଛି, ସେସବୁ ବିଷୟରେ ପୁରା ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଡିଟେଲରେ ବୁଝିପାରିବେ। ଏଇଟା ରହିଲା ସୁଭଦ୍ରା ଯୋଜନାର ଅନଲାଇନ୍ ପୋର୍ଟାଲ ଘରେ ଘରେ ସୁଭଦ୍ରା। ତ ଯେଉଁମାନେ ବି ମହିଳା ହିତାଧିକାରୀ, ଯୋଗ୍ୟ ମହିଳା ହିତାଧିକାରୀ ରହିଥିଲେ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 5000 ଟଙ୍କାର ସହାୟତା ରାଶି ଆସିସାରିଛି ସୁଭଦ୍ରା ଯୋଜନା ତରଫରୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ DBT enable ରହିଥିଲା ଏବଂ ଆଧାର କାର୍ଡ଼ରେ KYC ରହିଥିଲା, ଆଧାର କାର୍ଡ଼ KYC ହୋଇଥିଲା ଏବଂ ବ୍ୟାଙ୍କ ଆକାଉଣ୍ଟ DBT enable ରହିଥିଲା, ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିସାରିଛି। ପୂର୍ବରୁ ସୂଚନା ରହିଥିଲା ଯେ ଯେଉଁମାନଙ୍କୁ କେବଳ ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିଲା, ସେମାନଙ୍କୁ ତୃତୀୟ କିସ୍ତିରେ, ମାନେ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ମିଳିନଥିଲା, ତୃତୀୟ କିସ୍ତିରେ 10,000 ଟଙ୍କା ଆସିବାର ଥିଲା ଏବଂ ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା, ତୃତୀୟ କିସ୍ତିରେ ସେମାନଙ୍କୁ 15,000 ଟଙ୍କା ଆସିବାର ଥିଲା ଏବଂ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଥିଲେ, ସେମାନଙ୍କୁ ତୃତୀୟ କିସ୍ତିରେ 5000 ଟଙ୍କା ଆସିବାର ଥିଲା। ଏବଂ ଏମିତି ବି କିଛି ସୂଚନା ମାନେ ଶୁଣିବାକୁ ମିଳୁଛି ଯେ ତୃତୀୟ କିସ୍ତିରେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ବି 5000 ଟଙ୍କା ଆସିଛି। ଯେଉଁମାନେ କେବଳ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନଥିଲେ, କେବଳ ପ୍ରଥମ କିସ୍ତିଟା ହିଁ ମିଳିଥିଲା, ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତିରେ ଏକାଶହ 5000 ଟଙ୍କା ହିଁ ଆସିଛି। ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ଦ୍ୱିତୀୟ କିସ୍ତି ପାଇନଥିଲେ, ଏବେ ପ୍ରଥମ କରି ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ବି କେବଳ 5000 ଟଙ୍କା ହିଁ ଆସିଛି। ତ ଏସବୁର କାରଣ କ'ଣ, ସେ ନେଇ ଏବେ ପର୍ଯ୍ୟନ୍ତ ରିଭ୍ୟୁ କମ୍ପ୍ଲିଟ୍ ହେଇନି, ଏବେ ମଧ୍ୟ ରିଭ୍ୟୁ ଚାଲିଛି ଏବଂ ଆଗକୁ ଏ ସମ୍ପର୍କରେ ଯାହା ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ ମିଳିଯିବ। ଏବଂ ଏବେ ରହିଲା ଯେଉଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟର ଖାତାକୁ ଚେକ୍ କରନ୍ତୁ। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ମାନେ DBT enable ହେଇନାହିଁ, ସେମାନଙ୍କର ତାଲିକାଟା ଆମର ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ ସ୍ତର ଏବଂ ସୁଭଦ୍ରା ପୋର୍ଟାଲରେ ଆମର ଆସିସାରିଲାଣି। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଟଙ୍କା ଆସିନି, ସେମାନେ ନିଜ ତାଲିକାକୁ ଚେକ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆବେଦନକାରୀମାନେ ଲାଭ ପାଇନାହାନ୍ତି, ସେମାନଙ୍କୁ କୌଣସି ବି କିସ୍ତିର ଟଙ୍କା ଆସିନି, ସେମାନେ ଏହି ତାଲିକାଟାକୁ ଚେକ୍ କରନ୍ତୁ। ଯଦି ତାଲିକାରେ ଆପଣଙ୍କର ନାଁ ରହିଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ବି ତ୍ରୁଟି ରହିଛି, ଆପଣଙ୍କର ଆଧାର କାର୍ଡ଼କୁ ନେଇକି କିଛି ବି ତ୍ରୁଟି ରହିଛି, ତାହେଲେ ଆପଣ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଆଧାର ସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ eKYCଟା ଅପଡ଼େଟ୍ କରନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାକୁ DBT enable କରନ୍ତୁ, ତାହେଲେ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ଆମର ଯେତିକି ବି ସହାୟତା ରାଶି ରହିଗଲା, ସେସବୁ ସହାୟତା ରାଶି ମିଳିପାରିବ। ତା ପୂର୍ବରୁ ସମସ୍ତେ ନିଜର ଆବେଦନ ସ୍ଥିତିକୁ ଚେକ୍ କରନ୍ତୁ। ଏଇଠି ରହିଲା ଆବେଦନ ସ୍ଥିତି। ଆବେଦନ ସ୍ଥିତି ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣଙ୍କୁ ନିଜର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେବେ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି କରିବେ ଏବଂ ତାପରେ ଲଗ୍ଇନ୍ ଉପରେ ଟିକ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ ଏବଂ OTPକୁ ଆପଣଙ୍କୁ ଏଇଠି ଦେବା ପାଇଁ ପଡ଼ିବ। ମେସେଜ୍ ବକ୍ସରେ ଏମିତି ଆପଣଙ୍କୁ ଗୋଟିଏ OTP ଆସିଯିବ। OTPଟା ଏଇଠି ଦେବେ ଏବଂ ତଳେ OTP ସହିତ ଯାଞ୍ଚ କରନ୍ତୁ ଲେଖାଯାଇଛି। ଆପଣଙ୍କୁ କେବଳ 4 ମିନିଟ୍ର ସମୟ ମିଳିବ, ସେଥିପାଇଁ ମୋବାଇଲ ନମ୍ବରକୁ ପାଖରେ ରଖିଥିବେ ଯାହା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିଛି। OTP ଦେବା ମାତ୍ରେ ଆପଣ OTP ସହିତ ଯାଞ୍ଚ କରନ୍ତୁ ଅପସନ୍ ଉପରେ ଏଇଠି କ୍ଲିକ୍ କରିବେ। OTP ଦେଇସାରିବା ପରେ ସୁଭଦ୍ରା ଯୋଜନାରେ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଆସିଯିବ। ଆପଣଙ୍କର ନାଁ, ପିତା କିମ୍ବା ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ଜିଲ୍ଲା, ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର, ଆପଣଙ୍କର ଆଧାର ନମ୍ବର, ତାପରେ ନାମ ଲେଖା ନମ୍ବର, ଶ୍ରେଣୀ ରହିବ ଏବଂ ବ୍ଲକ୍ ରହିବ। ନାମ ଲେଖା ନମ୍ବର ମାନେ ଆପଣ ସୁଭଦ୍ରା ଯୋଜନା ପାଇଁ ଯେତେବେଳେ ଆପ୍ଲାଏ କରିଥିଲେ, ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯାହା ରହିଥିଲା ନାମ ଲେଖା ନମ୍ବର, ସେଇ ନମ୍ବରଟା ଆପଣଙ୍କୁ ଏଇଠୁ ଦେଖାଯିବ। ଟିକେ ତଳକୁ ଆସିଯିବେ, ଆବେଦନ ସ୍ଥିତି ରହିଛି। ଏଇଠି ମୁଁ ଯାହାର ମାନେ ଚେକ୍ କରୁଛି, ଯାହାଙ୍କର ଚେକ୍ କରୁଛି ଆଧାର କାର୍ଡ଼କୁ ନେଇକି ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଫର୍ମ, ତାଙ୍କର ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ସ୍ଥିତି ଆପଣ ଦେଖିପାରୁଥିବେ, ଡିବିଟି ଏବଂ Aadhaar seeding of bank account pending ଲେଖାଯାଇଛି। eKYC complete ଅଛି। eKYC ପ୍ରକାର ବାୟୋମେଟ୍ରିକ୍ ରହିଛି, ବାୟୋମେଟ୍ରିକ୍ରେ eKYCଟାକୁ କମ୍ପ୍ଲିଟ୍ କରାଯାଇଛି। ଏବଂ କେତେ ଜଣଙ୍କର ଏଇଟା OTP ବି ଦେଖାଯାଏ, ମାନେ ଯେଉଁମାନେ OTP ଥ୍ରୁରୁ eKYCକୁ କମ୍ପ୍ଲିଟ୍ କରିଥିଲେ ସେମାନଙ୍କର ଏଇଠି ବାୟୋମେଟ୍ରିକ୍ ନ ଲେଖିକି OTP ଲେଖାଯାଇଥିବ ଏବଂ ସ୍ଥିତିଟା ଅଣ୍ଡର ପ୍ରୋସେସ୍ ରହିଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ଆସିନାହିଁ, ସେଥିପାଇଁ ଅଣ୍ଡର ପ୍ରୋସେସ୍ ଲେଖିଛି। ଖାରଜର କାରଣ ଗୁଡ଼ିକ ଅନ୍ୟ କୌଣସି କାରଣ ନାହିଁ। ଯଦି ଆପଣଙ୍କର କିଛି ବି ତ୍ରୁଟି ରହିଥିବ, ଖାରଜର ଅନ୍ୟ କୌଣସି କାରଣ ରହିଥିବ, ସେଇଟା ଆପଣଙ୍କୁ ଏଇଠି ଦେଖେଇବ। କିନ୍ତୁ ଏଇଠି ଖାରଜର କାରଣ କିଛି ବି ନାହିଁ, ଅନ୍ୟ କୌଣସି କାରଣ, କେବଳ ବ୍ୟାଙ୍କରେ ଡିବିଟି ଏନେବଲ୍ ନାହିଁ ଏବଂ ଆଧାର ସିଡ଼ିଂ ଅପଡେଟ୍ ନାହିଁ, ସେଥିପାଇଁ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ଆସିପାରୁନାହିଁ। ଭିଜିଟ୍ your bank branch ଲେଖାଯାଇଛି, ବ୍ୟାଙ୍କର ଶାଖାକୁ ଯାଇକି ଭିଜିଟ୍ କରିବା ପାଇଁ ଲେଖାଯାଇଛି। ଠିକ୍ ସେମିତି ଆପଣଙ୍କର କୌଣସି କାରଣରୁ ଯଦି ଟଙ୍କା ଆସୁନି, ତାହା କେଉଁ କାରଣରୁ ଟଙ୍କା ଆସୁନି, ଆପଣ ଏଇଠି ଆବେଦନ ସ୍ଥିତିରୁ ନିଜର ଯୋଗ୍ୟତା ସ୍ଥିତିକୁ ଚେକ୍ କରିପାରିବେ। eKYC କ'ଣ ରହିଛି, eKYCର ପ୍ରକାର କ'ଣ ରହିଛି, ସ୍ଥିତି କ'ଣ ରହିଛି, ଖାରଜର କାରଣ କ'ଣ ରହିଛି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଡିବିଟି ଏନେବଲ୍ ରହିଛି କି ନାହିଁ ସେଇଟା ମଧ୍ୟ ଆପଣ ଏଠୁ ଦେଖିପାରିବେ। ଯଦି ଏମିତି ଆକାଉଣ୍ଟ ପେଣ୍ଡିଂ ଦେଖାଉଛି, ଡିବିଟି ଏନେବଲ୍ ଦେଖାଉ ନାହିଁ, ତାହେଲେ କ'ଣ କରିବେ? ନିଜର ବ୍ୟାଙ୍କକୁ ଯିବେ, ଯେଉଁଠି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବା ଖାତା ରହିଛି କିମ୍ବା ଯେଉଁ ଖାତା ଆପଣ ନମ୍ବର ଦେଇଛନ୍ତି ସୁଭଦ୍ରା ଯୋଜନା ପାଇଁ, ସେଇ ଖାତା ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ରହିଛି ସେ ବ୍ୟାଙ୍କ ଆକାଉଣ୍ଟକୁ ଯିବେ ଏବଂ ଡିବିଟି ଏନେବଲ୍ କରିବେ, ଆଧାର ସିଡ଼ିଂ କରିବେ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ। ତାହେଲେ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ଯାହା ବି କିସ୍ତି କିମ୍ବା ଯାହା ବି ସହାୟତା ରାଶି ରହିଛି, ସେଇ ସବୁ ସହାୟତା ରାଶିର ଟଙ୍କା ଗୁଡ଼ିକ ଆସିପାରିବ। ଇଏ ତ ରହିଥିଲା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଅସୁବିଧା ରହିଛି, କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ବି ଅସୁବିଧା ରହିନାହିଁ, ଯେଉଁମାନଙ୍କର ସୁଭଦ୍ରା ଆବେଦନ ପତ୍ରରେ ସବୁକିଛି ଠିକ୍ ରହିଛି, ସେମାନଙ୍କୁ ବି ଟଙ୍କା ଆସିନି। ତ ସେସବୁର କାରଣ କ'ଣ? ଏବେ ସେଥିପାଇଁ ସୁଭଦ୍ରା ଯୋଜନାର ରିଭ୍ୟୁ ଚାଲିଛି। ଯେଉଁମାନଙ୍କୁ ଟଙ୍କା ଆସିନି ପୁଣି ଥରେ ରିଭ୍ୟୁ କରାଯାଇଛି। ତାହେଲେ ଆପଣ ନିଜର ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ସୁଭଦ୍ରାର ଅନଲାଇନ୍ ପୋର୍ଟାଲ କିମ୍ବା ଯାହା ବି ଆପଣଙ୍କର ଆଧାର ସେବା କେନ୍ଦ୍ର ରହିଛି, ସେଇଠିକୁ ଯାଇକି ଆପଣ ନିଜର ସୁଭଦ୍ରା ଯୋଜନାର ଆବେଦନ ସ୍ଥିତିକୁ ଯାଞ୍ଚ କରିବେ। ତାପରେ ଯାଇକି ଯାହା ବି ତ୍ରୁଟି ରହିଥିବ ସେ ତ୍ରୁଟିଟାକୁ ଠିକ୍ କରିବେ। ତାହେଲେ ଯାଇକି ଆପଣଙ୍କର ସୁଭଦ୍ରା ଯୋଜନାରେ ଯାହା ବି ଟଙ୍କା ରହିଛି ସେସବୁ ଟଙ୍କା ଆପଣଙ୍କୁ ଆସିପାରିବ। ଟଙ୍କା ଆସିବା ପାଇଁ ଆପଣ ନିଜର ପାଖରେ ଥିବା ବ୍ୟାଙ୍କକୁ ଭିଜିଟ୍ କରନ୍ତୁ, ଯେଉଁଟାକି ଆପଣ ଖାତା ସହିତ ଲିଙ୍କ ରହିଛି। ଆପଣ ଖାତା ଖୋଲିଥିବା ବ୍ୟାଙ୍କକୁ ଭିଜିଟ୍ କରନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାକୁ ଥରେ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଆସିଛି, ତୃତୀୟ କିସ୍ତି ଟଙ୍କାଟା ଆସିପାରିଲା ନାହିଁ, ତାହେଲେ ବ୍ୟାଙ୍କରେ ହିଁ ଆପଣଙ୍କର କିଛି ତ୍ରୁଟି ରହିଛି କିମ୍ବା ସୁଭଦ୍ରା ଯୋଜନାର ରିଭ୍ୟୁକୁ ନେଇକି କିଛି ବି ଭୁଲ ଯଦି ରହିଥିବ, ତାହେଲେ ସେଇ ତ୍ରୁଟିଟା ଆପଣଙ୍କ ବହୁତ ଜଲ୍ଦି ସଂଶୋଧନ ହେଇଯିବ ଏବଂ ସୁଭଦ୍ରା ଯୋଜନାର ତିନୋଟି ଯାକ କିସ୍ତିର ଟଙ୍କା ଆପଣଙ୍କୁ ମିଳିପାରିବ। ଆଗକୁ ଆମର ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀ ମଧ୍ୟ ସାମିଲ ହେବା ପାଇଁ ଯାଉଛନ୍ତି। ଏଇଠି ଆପଣ ହିତାଧିକାରୀ ତାଲିକା ଚେକ୍ କରିପାରିବେ ଏବଂ ଏଇଠି ରହିଲା ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କର ଆକାଉଣ୍ଟକୁ ନେଇକି କିଛି ବି ଅସୁବିଧା ରହିଛି, ସେମାନଙ୍କର ଏଇଠି ରିଜେକ୍ଟ ଲିଷ୍ଟଟା ରହିଛି। ସମସ୍ତେ ନିଜର ଜିଲ୍ଲା ଏବଂ ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ନାଁ ଏଇଠି ଦେଇକି ଆପଣ ନିଜର ରିଜେକ୍ଟ ଲିଷ୍ଟଟା ଚେକ୍ କରିପାରିବେ। ଆପଣଙ୍କର ଯେଉଁ ଜିଲ୍ଲା ରହିଛି, ଆପଣ 30ଟା ଯାକ ଜିଲ୍ଲା ଭିତରୁ ସେଇ ଜିଲ୍ଲାକୁ ଆପଣ ଏଇଠି ସିଲେକ୍ଟ କରିପାରିବେ ଏବଂ ଏଇଠି ଆପଣ ନିଜର ବ୍ଲକ ସିଲେକ୍ଟ କରିପାରିବେ। ଏଇଠୁ ଆପଣ ନିଜର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବରକୁ ସିଲେକ୍ଟ କରିପାରିବେ ଏବଂ ଏଇଠି ସାଇଡ଼୍ରେ ଦେଖନ୍ତୁ ଅପସନ୍ ରହିଛି, ଦେଖନ୍ତୁ ଉପରେ ସିଲେକ୍ଟ କରିବେ। କରିସାରିବା ପରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଯେଉଁ PDFଟା ରହିଛି, PDFଟା ଏଇଠି ଆପଣଙ୍କ ସାମ୍ନାରେ ଆସିଯିବ। ଯେମିତିକି ଏଇଟା ରହିଲା ବଲାଙ୍ଗୀର ଜିଲ୍ଲାର ଅଗଲପୁରର ଗ୍ରାମ ପଞ୍ଚାୟତ ୱାର୍ଡ଼ ମଧ୍ୟ ଅଗଲପୁର ରହିଛି ଏବଂ ରିଜେକ୍ଟ ଲିଷ୍ଟ ରହିଛି। ଠିକ୍ ସେମିତି ଆପଣମାନେ ମଧ୍ୟ ନିଜ ଜିଲ୍ଲାର ଏମିତି ଚେକ୍ କରିପାରିବେ ରିଜେକ୍ଟ ଲିଷ୍ଟ। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ କିମ୍ବା ଯେଉଁ ତାଲିକା ରହିଲା, ଖାରଜ କରାଯାଇଥିବା ତାଲିକା ରହିଲା, ସେଇଠି ଆପଣଙ୍କର ନାଁ ରହିଛି, ତାହେଲେ ପ୍ରଥମେ ନିଜର ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ, ଆଧାର କାର୍ଡ଼ରେ eKYC ହେଇଛି କି ନାହିଁ ଚେକ୍ କରନ୍ତୁ। ତାହେଲେ ହିଁ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ବାକି ରହିଥିବା ସବୁ କିସ୍ତିର ଟଙ୍କା ଗୁଡ଼ିକ ଆସିପାରିବ। ତ ଏ ରହିଥିଲା ଆମର ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଅପଡ଼େଟ୍ ରହିଛି ଏବଂ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା ଆସିନି, ଏବେ ମଧ୍ୟ ରିଭ୍ୟୁ ଚାଲିଛି, ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ରିଭ୍ୟୁ କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ ନିଜର ସୁଭଦ୍ରା ଯୋଜନାର ଟଙ୍କା ବିଷୟରେ ସବୁକିଛି ଜଣାପଡ଼ିଯିବ। ଏବଂ ଯଦି ଟଙ୍କା ଆସିନି, ଆପଣ ଯୋଗ୍ୟ ବୋଲି ବିବେଚିତ ହେଉଛନ୍ତି, ଆପଣଙ୍କର ଆକାଉଣ୍ଟରେ କିଛି ବି ଅସୁବିଧା ନାହିଁ, ତାହେଲେ ସୁଭଦ୍ରା ଯୋଜନାର ସହାୟତା ରାଶିଟା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ଆପଣ ଆମର କମେଣ୍ଟ ସେକ୍ସନରେ ସେସବୁକୁ ପଚାରି ପାରିବେ। ଆଗକୁ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ସେସବୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓକୁ ନିହାତି ଲାଇକ୍ କରିନେବେ, ସେୟାର କରିବେ ଏବଂ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।